ବଳରେ ବଳିଆନ ବାହୁବଳୀ ଫରେଷ୍ଟ ଗାର୍ଡ। ରୋଷେଇ କରି ବାବୁଙ୍କୁ ଠିକ୍ ଟାଇମରେ ନଦେବାରୁ କାନମୂଳିଆକୁ ଶକ୍ତ ଜାବଡ଼ା ଦେଇ ଗୋଇଠା ପରେ ଗୋଇଠା ମାରିଲେ। ଜୀବନରୁ ମାରିଦେବେ କହି ପନିକି ଧରି ଗୋଡ଼ାଇଲେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କୁଳଡିହା ଅଭୟାରଣ୍ୟର ଔପଦା ବନ ରେଞ୍ଜ ଅଧୀନ ଗଡ଼ସାହି ପଞ୍ଚାୟତର ବେତେଇ ଫରେଷ୍ଟର ବିଟ୍ ହାଉସ୍ରେ ନିଯୁକ୍ତ ବାହୁବଳୀ ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ର। ବିଟ୍ ହାଉସ୍ରେ ରହିଥିବା କର୍ମଚାରୀ ସବୁଜ ବାହିନୀକୁ ମାଡ଼ ମାରିବା ଘଟଣାକୁ ନେଇ ଔପଦା ଥାନାରେ ଅଭିଯୋଗ ହୋଇଛି। ବାଲେଶ୍ୱର ଔପଦା ଥାନା ବଡ଼ପୋଖରୀ ପଞ୍ଚାୟତ ବୁଦାଖୁଣ୍ଟା ଗ୍ରାମର ପ୍ରଭାକର ନାଇକ ବେତଇ ଫରେଷ୍ଟର ବିଟ୍ ହାଉସ୍ରେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସବୁଜ ବାହିନୀ କର୍ମଚାରୀ ଭାବେ କାମ କରନ୍ତି। ଗତ 20 ତାରିଖ ଶ୍ରୀ ନାଇକ ଜଙ୍ଗଲରେ ଡ୍ୟୁଟି ସାରି ଅପରାହ୍ନ ପ୍ରାୟ 2ଟା ସମୟରେ ଆସି ବିଟ୍ ହାଉସ୍ରେ ରୋଷେଇ କରୁଥିବା ବେଳେ ବେତେଇ ବିଟ୍ ହାଉସ୍ରେ ଫରେଷ୍ଟର ଗାର୍ଡ ପଦ୍ମଲୋଚନ ପାତ୍ର ହଠାତ୍ ଉତ୍କ୍ଷିପ୍ତ ହୋଇ ସବୁଜ ବାହିନୀ କର୍ମଚାରୀ ପ୍ରଭାକର ନାଇକଙ୍କ ବାମପଟ ଗାଲକୁ ଶକ୍ତ ଚାପୁଡ଼ା ମାରିବା ସଙ୍ଗେ ସଙ୍ଗେ ଘଟଣାଟି ଘଟିବାର 24 ଘଣ୍ଟା ବିତି ଯାଇଥିଲେ ବି ବନ ବିଭାଗର ଉଚ୍ଚ କର୍ମଚାରୀମାନେ କୌଣସି ପଦକ୍ଷେପ ନେଇନଥିଲେ। ଏନେଇ ଔପଦା ବନ ବିଭାଗ ରେଞ୍ଜ ଅଧୀନରେ ଥିବା 9ଟି ବିଟ୍ ହାଉସ୍ର ନିଯୁକ୍ତ 25 ଜଣ ସବୁଜ ବାହିନୀ କର୍ମଚାରୀମାନେ ମିଳିତ ହୋଇ ଔପଦା ଥାନାରେ ପହଞ୍ଚିଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ସବୁଜ ବାହିନୀ କର୍ମଚାରୀ ପ୍ରଭାକର ନାଇକଙ୍କ ଥାନାରେ ଅଭିଯୋଗ କରିଥିଲେ।
ସାର୍, ଆମେ ଡ୍ୟୁଟି ଯାଇଥିଲୁ। ଡ୍ୟୁଟିରୁ ଆସିକି ମୋତେ ରୋଷେଇ କରିବା ପାଇଁ କହିଲେ। ମୁଁ ରୋଷେଇ କଲି। ରୋଷେଇ କରିବା ଭିତରେ ଟିକେ ଡେରି ହେଇଗଲା। ଡେରି ହେଲା ଯେମିତି ମୋତେ ଖରାପ ଭାଷା କରି ଗାଳି ଦେଲେ। ଯେମିତି ଗାଳି ଦେଲେ, ମୁଁ କହିଲି, କ'ଣ ହେଲା ସାର୍, ଏମିତି ଖରାପ ଭାଷା କରି କାହିଁକି ଗାଳି ଦେଉଛ, ଆଉ କ'ଣ ହେଇଛି? ସେଠୁ ଆହୁରି ଖରାପ ଭାଷା କହିକି ଯେମିତି ଗାଳି ଦେଲେ, ସେଇଠୁ ମୁଁ କହିଲି, କାହିଁକି ମୋତେ ଗାଳି ଦେଉଛ, କ'ଣ ଘଟଣା କ'ଣ? ସେଇଠୁ କହିକି କହିଲେ, ରୋଷେଇ କାହିଁ ଏତେ ଡେରି ହେଲା, କାହିଁକି ଦେଇପାରିଲିନି ଖାଇତେ, କାହିଁକି ଏତେ ଡେରି ହେଲା, 2ଟା ପରେ ହେଲାଣି କହିକି ମୋତେ ସେଇଠୁ କହିକି ଯେମିତି କହିନି, ସେଇଠୁ ମୋତେ ଚାପୁଡ଼େ କଷ ମାରିଲେ। ଯେମିତି ମାରିଲେ, ମୁଁ ତଳେ ପଡ଼ିଗଲି। ଆଉ ତଳେ ପଡ଼ିଗଲା ପରେ ମୁଁ ସେଇଠୁ ଉଠିକି ଉଠୁଥିଲି, ପୁଣି ଗୋଟେ ଗୁଇଠା ମାରିଦେଲେ। ମାରିଦେଲା ପରେ ମୁଁ ସେଇଠୁ ଖଣ୍ଡାଠୁ ବଳି ଆସିନି। ଆସିଲା, ସାର୍, ମୁଁ ମୋର କ'ଣ ଦୋଷ ହେଇଛି ମୋର କୁହନ୍ତୁ ମୋତେ। ସେ କଥା ସେ ନ ଶୁଣି ସେ ମୋତେ ଗୋଇଠା ପରେ ଗୋଇଠା ମାରିଲେ।
ଏପରି ଫରେଷ୍ଟ ଗାର୍ଡ ଶ୍ରୀ ପାତ୍ର ସବୁଜ ବାହିନୀ କର୍ମଚାରୀଙ୍କୁ ମାଡ଼ ମାରି ବିଭିନ୍ନ ପ୍ରକାର ଧମକ ଦେଇଥିବା ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି।
ସେଇଟା ସାର୍ ସମ୍ପୂର୍ଣ୍ଣ ସତ କଥା। ମୁଁ ଯେତେବେଳେ କାଲି ଶୁଣିବାକୁ ପାଇଲି, ମୋର ସେ ଭାଇ ଫୋନ୍ କଲେ ମୋତେ ଯେ ଏ ପ୍ରକାର ଗଣ୍ଡଗୋଳ ହେଇଛି କି ମୋତେ ସାର୍ ପିଟାମରା କଲେ। ମୁଁ ସାଙ୍ଗେ ସାଙ୍ଗେ ସେ ଫରେଷ୍ଟ ଗାର୍ଡ଼ଙ୍କୁ ଫୋନ୍ କଲି। ଫରେଷ୍ଟ ଗାର୍ଡ଼ ବି ମାନିଛନ୍ତି ନିଜ ମୁହଁରେ, ହଁ, ସିଏ ଆସିକି ରୋଷେଇ ପାଇଁ ମୁଁ ତାକୁ ପାଟିଗୋଳ କରିବାରୁ ସିଏ ମୋତେ ଉତ୍ତର ଦେଲା। ଉତ୍ତର ଦେବାରୁ ମୁଁ ତାକୁ ମାରିଛି ଆଉ ବି ପନିକି ଧରିକି ଗୋଡ଼େଇଥିଲି ହାଣିବା ପାଇଁ। ତା ଲୁଗାପଟା, ତାର ୟୁନିଫର୍ମକୁ ଫୋପାଡ଼ି ଦେଇଛି ବାହାରେ। ମୋର କହିବା କଥା ସାର୍, ଯିଏ ନିଜ ୟୁନିଫର୍ମକୁ ସମ୍ମାନ ଦେଇ ଶିଖିନି, ସିଏ କ'ଣ ଡିପାର୍ଟମେଣ୍ଟକୁ ସମ୍ମାନ ଦେବ?
ଏ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ବିଭାଗର ଉଚ୍ଚ କର୍ମଚାରୀ ତଳ କର୍ମଚାରୀଙ୍କ ଉପରେ ଅତ୍ୟାଚାରକୁ ନେଇ ନାନା କଥା ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।